ଦଶମ ଶ୍ରେଣୀ ଛାତ୍ରକୁ ଶିକ୍ଷୟିତ୍ରୀଙ୍କ ଅମାନୁଷିକ ମାଡ଼ ପ୍ରତିବାଦରେ ଅଭିଯୋଗ ହୋଇଛି ଔପଦା ଥାନାରେ। ଅଭିଯୋଗରୁ ଜଣାପଡ଼ିଛି କି, ବାଲେଶ୍ୱର ଜିଲ୍ଲା ଔପଦା ଥାନା ଚଉଁପୁର ଗ୍ରାମର ରାମେଶ୍ୱର ଦାସଙ୍କ ପୁତ୍ର ପ୍ରଭୁପାଦ ଦାସ ଔପଦା ହାଇସ୍କୁଲ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର। ଆଜି ପ୍ରବଳ ଖରା ଗୁଳୁଗୁଳି ସତ୍ତ୍ୱେ ବି ପ୍ରଭୁ ଦାସ ଘ 9:30 ମି ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଦ୍ୟାଳୟରେ ପହଞ୍ଚିବା ବେଳକୁ ଛାତ୍ର ଜଣକ ଝାଳରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ଏହି ଝାଳରୁ ନିସ୍ତାର ବା ଟିକିଏ ଆରାମ ପାଇବା ପାଇଁ ଶ୍ରେଣୀ ଗୃହରେ ଲାଗିଥିବା ଫ୍ୟାନ୍ ତଳେ ବସି ପଡ଼ିଥିଲେ। ହଠାତ୍ ଏହା ଦେଖି ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ ଛାତ୍ର ପ୍ରଭୁପାଦକୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। ଯାହାଫଳରେ ଛାତ୍ର ଜଣକ ଡାହାଣ ପାଖ କାନମୂଳି ଓ ଡାହାଣ ହାତର ମଝି ଆଙ୍ଗୁଳିଟି ଫାଟି ଯାଇଛି ଏବଂ ଏହି ପ୍ରବଳ ମାଡ଼ରେ ତାଙ୍କର ପିଚା ମଧ୍ୟ ଫାଟିଯାଇଛି। ଖବର ପାଇ ଛାତ୍ରର ଅଭିଭାବକ ନ୍ୟାୟ ପାଇଁ ରାସ୍ତାରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶ ଥାଉକି, ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ସରକାର। ହେଲେ ଛାତ୍ର ଜଣଙ୍କୁ ଶିକ୍ଷୟିତ୍ରୀଙ୍କର ଏଭଳି ମାଡ଼ ଦଣ୍ଡମୁକ୍ତ ଅଞ୍ଚଳରେ କଣ ପାଇଁ? ସରକାରଙ୍କ ଦଣ୍ଡମୁକ୍ତ ଘୋଷଣାକୁ କଳଙ୍କିତ କରୁନି ତ? କଣ ରହିଛି ଏହାର ଉଦ୍ଦେଶ୍ୟ? ଠିକ୍ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ନିମନ୍ତେ ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି ପିତା ରାମେଶ୍ୱର ଦାସ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।